ସାରା ବିଶ୍ୱରେ ଟାରିଫ ୱାରକୁ ନେଇ ଅସନ୍ତୋଷ। ପ୍ରତି ଦେଶରେ ସମ୍ପର୍କରେ ବଢ଼ିବାରେ ଲାଗିଛି ତିକ୍ତତା। ଏ ଟାରିଫ ୱାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ସହିତ ଏକ ଭଲ ଡିଲ୍ କରିପାରନ୍ତି। ଏନେଇ ସେ ନିଜେ ଖୁଲାସା କରିଛନ୍ତି। ଟ୍ରମ୍ପ ଏବେ ପ୍ରତି ଦେଶକୁ ଭେଟିବାକୁ ଚାହାନ୍ତି ବୋଲି ସେ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସେ ମେକ୍ସିକୋରୁ ଜାପାନ, ଇଟାଲୀ ପର୍ଯ୍ୟନ୍ତ ପ୍ରତି ଦେଶକୁ ଭେଟିବାକୁ ଅପେକ୍ଷା କରିଛନ୍ତି। ସେହି ସମୟରେ ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ମଧ୍ୟ ଆସିଛି ଯେ ଆମେରିକା ସହିତ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଶୁଳ୍କ ବୃଦ୍ଧିର ଧମକକୁ ବନ୍ଦ କରିବାକୁ ପଡ଼ିବ। ସମାନତା ଆଧାରରେ ଆଲୋଚନା କରିବାକୁ ପଡ଼ିବ। 17 ଏପ୍ରିଲରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସେ ଟ୍ରେଡ୍ ୱାର ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ପାଇଁ ତରତର ନାହାନ୍ତି। ସେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଏକ ବୈଠକ କରିଥିଲେ। ମେଲୋନିଙ୍କ ସହ ଏକ ବୈଠକରେ ଟ୍ରମ୍ପ ବିଶ୍ୱାସ ଜତାଇ କହିଛନ୍ତି ଯେ ୟୁରୋପୀୟ ସଂଘ ସହିତ ଏକ ବୁଝାମଣା ବହୁତ ସହଜ ହୁଏ। ଟ୍ରମ୍ପ କହିଛନ୍ତି ଯେ ଏପରି ଚୁକ୍ତିନାମା ଏକ ନିର୍ଦ୍ଦିଷ୍ଟ ସମୟରେ ହେବ, ସେଥିପାଇଁ କୌଣସି ତରବର ହେବାର ଆବଶ୍ୟକତା ନାହିଁ। ସେମାନେ ପ୍ରତ୍ୟେକ ଦେଶକୁ ଭେଟିବାକୁ ଚାହାନ୍ତି, ଯାହାଦ୍ୱାରା ଭଲ ଡିଲ୍ ହୋଇପାରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।